ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ଦେଓରଞ୍ଜନ ସିଂ। ମୁଖ୍ୟ ଶାସନ ସଚିବ ଭାବରେ ଅନୁ ଗର୍ଗ ଦାୟିତ୍ୱ ନେବା ପରେ ନୂଆ ଉନ୍ନୟନ କମିଶନର ହୋଇଛନ୍ତି ଦେଓରଞ୍ଜନ। ରାଜ୍ୟ ସରକାର ଦେଓରଞ୍ଜନଙ୍କୁ ନୂଆ ଉନ୍ନୟନ କମିଶନର ଭାବରେ ଦାୟିତ୍ୱ ଦେଇଛନ୍ତି। ନୂଆ ଉନ୍ନୟନ କମିଶନର କହିଛନ୍ତି, ଓଡ଼ିଶା ବିକାଶରେ ଏବେ ନୂଆ ଅଧ୍ୟାୟ ଲେଖାଯାଉଛି। 2036 ସୁଦ୍ଧା ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ। ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ବିକଶିତ ଓଡ଼ିଶା 2036 ପାଇଁ ଆମେ କାମ କରିବୁ। ଏଥିପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ। ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ସୁଚାରୁ ରୂପରେ କାମ କରିବାକୁ ଚେଷ୍ଟା କରିବି। ଅନେକ ଜିଲ୍ଲାରେ ଜିଲ୍ଲାପାଳ ଭାବରେ କାମ କରିବାର ଅଭିଜ୍ଞତା ରହିଛି। ଜିଲ୍ଲାସ୍ତର ସମସ୍ୟା ବାବଦରେ ଅବଗତ ଅଛି। ବହୁ ଜନହିତକର, ବହୁ ଜନ ସୁଖାୟନ ମନ୍ତ୍ର କାମ କରିବି ବୋଲି କହିଛନ୍ତି ଉନ୍ନୟନ କମିଶନର। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ମଧ୍ୟରେ ସମନ୍ୱୟ ରଖିବା ବି ବଡ଼ ଦାୟିତ୍ୱ ହେବ। କୁହୁଡ଼ି ପାଇଁ କଟକଣା। ଦିନ 11ଟା ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ। ଛୋଟ ମୋଟର ବୋଟ, ମାଲବାହୀ ଡଙ୍ଗା ଏବଂ ଭସାପୋଲ ସବୁ କିଛି ଭସା ପୋଲ ଉପରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ି ଯୋଗୁଁ ଚିଲିକା ଅଞ୍ଚଳରେ ଦୃଶ୍ୟମାନ କମ୍ ଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେପରି ନ ହୁଏ, ତାକୁ ନଜରରେ ରଖିବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗତକାଲି କୁହୁଡ଼ି ଯୋଗୁଁ ଏକ ଭସାପୋଲ ଚିଲିକା ମଧ୍ୟରେ ଫସିଥିଲା। ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା। ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି ହୋଇଛି। ରାଜଧାନୀରେ ଘନ କୁହୁଡ଼ିର ପ୍ରଭାବ। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ। ଦୁଇଟି ବିମାନ ବାତିଲ, ପାଞ୍ଚଟି ବିମାନ ବିଳମ୍ବ। ଅହମ୍ମଦାବାଦ, କୋଲକାତା ବିମାନ ଚଳାଚଳ ବାତିଲ ହୋଇଛି। ସେଭଳି ଭାବରେ ବାରାଣାସୀ, ବେଙ୍ଗାଲୁରୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ବିଳମ୍ବିତ। 7:30ରେ ହେବ ଫ୍ଲାଇଟ୍, 10:30ରେ ଉଡ଼ାଣ ଭରିବ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଯାତ୍ରୀ। ଖୋର୍ଦ୍ଧା ବେଗୁନିଆ ନିକଟ ବାମଡିହରେ ହାତୀପଲ। 2 ଦିନ ହେଲା ଆସିଲେଣି 15 ଟିକିଆ ହାତୀପଲ। ରାତିରେ ଗାଁରେ ବୁଲୁଛନ୍ତି, ଦିନରେ କାଜୁ ଜଙ୍ଗଲ ମୁହାଁ ହେଉଛନ୍ତି। ରାତି ହେଲେ ସ୍ଥାନୀୟ ଲୋକମାନଙ୍କର ଭୟ ରହୁଛି। ସରଧାପୁର, ବେଗୁନିଆ, ବାମଡିହ ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ଯାଜପୁର ବିଞ୍ଝାରପୁର ଥାନା ମଇନ୍ଦା ଛକ ନିକଟରେ ଥିବା ଏଚ୍ଡିଏଫ୍ସି ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍। ମେସିନ୍ ସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବ୍ୟାଙ୍କ ସମ୍ମୁଖରୁ ଏକ ଡାଲା ଅଟୋ ମଧ୍ୟ ଚୋରି ହୋଇଥିବା ସୂଚନା। ଗତକାଲି ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡ ଘଟଣାକୁ 20 ବର୍ଷ ପୂରିଛି। ଆଜି ବି ସେହି ସ୍ମୃତିକୁ ଜାବୁଡ଼ି ଧରି ବିସ୍ଥାପନ ବିରୋଧୀ ମଞ୍ଚ ଆଦିବାସୀମାନେ ପାଳନ କରୁଛନ୍ତି ଶହୀଦ ସ୍ମୃତି ଦିବସ। ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ କେନ୍ଦ୍ର କରି 2006 ଜାନୁଆରୀ 2 ତାରିଖରେ ଘଟିଥିଲା ଗୁଳିକାଣ୍ଡ। ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ 14 ଜଣ ଆଦିବାସୀ। ଚମ୍ପାକୋଇଲିରେ ଗୁଳିକାଣ୍ଡ ସ୍ଥଳରେ ମାଏମଲିଙ୍କୁ ପୂଜାର୍ଚ୍ଚନା ପରେ ବାହାରିବ ଶୋଭାଯାତ୍ରା। ଗଣଶବଦାହ ସ୍ଥଳ ଆମ୍ବ ଗାଡ଼ିଆରେ ସମାବେଶ ହେବ। ଏଥିପାଇଁ ସକାଳୁ ସକାଳୁ ଜୋରଦାର ପ୍ରସ୍ତୁତି ଚାଲିଛି। ଭିଜିଲାନ୍ସ ଜାଲରେ ଦୁଇ ଅଫିସର। ଜଣେ ହେଉଛନ୍ତି ବାରଙ୍ଗର ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା, ଅନ୍ୟ ଜଣେ ହେଉଛନ୍ତି ଛେଣ୍ଡିପଦର ଅତିରିକ୍ତ ତହସିଲଦାର ପ୍ରକାଶ ଚନ୍ଦ୍ର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜିତେନ୍ଦ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିବା ବେଳେ ସମ୍ପତ୍ତି ଏବଂ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ହୋଇଯାଇଥିଲା ଭିଜିଲାନ୍ସ ଟିମ୍। ଜିତେନ୍ଦ୍ରଙ୍କର ଶ୍ୱଶୁର ଘରୁ 75 ଲକ୍ଷ ନଗଦ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଏଥିସହିତ ଯାଞ୍ଚ ବେଳେ 3 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଥିଲା। ମାମଲାରେ ଭିଜିଲାନ୍ସ ଟିମ୍ ଜିତେନ୍ଦ୍ରଙ୍କୁ ଗିରଫ କରି ଜେଲ୍ ପଠାଇଛି। ଆଉ ସେପଟେ ଲାଞ୍ଚ ନେଇ ଧରାପଡ଼ିଛନ୍ତି ଛେଣ୍ଡିପଦାର ଅତିରିକ୍ତ ତହସିଲଦାର। ଜମି ମ୍ୟୁଟେସନ ମାମଲାରେ ଅନୁକୂଳ ରିପୋର୍ଟ ପ୍ରଦାନ କରିବା ପାଇଁ 9000 ଟଙ୍କା ଲାଞ୍ଚ ନେବା ବେଳେ ଅତିରିକ୍ତ ତହସିଲଦାର ପ୍ରକାଶ ନାୟକ ଏବଂ ପିଅନ କାହ୍ନୁ ସାହୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ପିଅନଙ୍କ ଜରିଆରେ ସେ ଏହି ଲାଞ୍ଚ ନେଉଥିଲେ। ଏବେ ଦୁଇ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡା ଏବଂ ପ୍ରକାଶ ନାୟକଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ବରିଷ୍ଠ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଦେଓରଞ୍ଜନ କୁମାର ସିଂ ହେଲେ ଉନ୍ନୟନ କମିଶନର। ଏଥିସହିତ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ହେମନ୍ତ ଶର୍ମା ହେଲେ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସତ୍ୟବ୍ରତ ସାହୁ ହେଲେ ରାଜସ୍ୱ ପରିଷଦ ସଦସ୍ୟ। ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଦାୟିତ୍ୱ ନେବେ ସୁଭାଷ ଶର୍ମା। ଜଙ୍ଗଲ ବିଭାଗ ପ୍ରମୁଖ ସଚିବ ହେଲେ ଭାସ୍କର ଜ୍ୟୋତି ଶର୍ମା। ଏନେଇ ତାରିଖ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରଥମ ପର୍ଯ୍ୟାୟରେ ସୁରଟରୁ ବିଲିମୋରା କରିଡର କାର୍ଯ୍ୟକ୍ଷମ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ବାପିରୁ ସୁରଟ, ତୃତୀୟ ପର୍ଯ୍ୟାୟରେ ବାପିରୁ ଅହମ୍ମଦାବାଦ କାର୍ଯ୍ୟକ୍ଷମ ହେବ। ଚତୁର୍ଥ ପର୍ଯ୍ୟାୟରେ ଥାନେରୁ ଅହମ୍ମଦାବାଦ ଏବଂ ଶେଷ ତଥା ଚୂଡ଼ାନ୍ତ ପର୍ଯ୍ୟାୟରେ ମୁମ୍ବାଇରୁ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। 2027 ମସିହାରେ ବୁଲେଟ୍ ଟ୍ରେନ୍ ଆଂଶିକ ଭାବରେ ଆରମ୍ଭ ହେବାକୁ ଥିବାବେଳେ 508 କିଲୋମିଟର ବିଶିଷ୍ଟ ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ କରିଡର 2029 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ଆଶା କରାଯାଉଛି। ଏ ଅବସରରେ ରେଳମନ୍ତ୍ରୀ କହିଛନ୍ତି, ଭାରତରେ ପ୍ରଥମ ଥର ପାଇଁ ଚାଲିବ ବୁଲେଟ୍ ଟ୍ରେନ୍। ମୁମ୍ବାଇ ଅହମ୍ମଦାବାଦ 508 କିଲୋମିଟର ରେଳପଥରେ ଚାଲିବ ଏହି ବୁଲେଟ୍ ଟ୍ରେନ୍। 320 କିଲୋମିଟର ଯାଏଁ ରହିବ ବୁଲେଟ୍ ଟ୍ରେନ୍ର ବେଗ। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। ପାଞ୍ଚଟି ପର୍ଯ୍ୟାୟରେ ସମ୍ପୂର୍ଣ୍ଣ 508 କିଲୋମିଟର ଚାଲିବ ଟ୍ରେନ୍। 508 କିଲୋମିଟରକୁ 2 ଘଣ୍ଟା 17 ମିନିଟ୍ରେ ଅତିକ୍ରମ କରିବ ଟ୍ରେନ୍। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲେଟ୍ ଟ୍ରେନ୍ ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା ସୁରଟରେ କରିଥିଲେ। ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ନେଇ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ରେଳମନ୍ତ୍ରୀ କହିଛନ୍ତି, ମୁମ୍ବାଇ ଅହମ୍ମଦାବାଦ ରେଳ ପ୍ରକଳ୍ପ ଭାରତର ରେଳଯାତ୍ରା କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହେବ। ରେଳଯାତ୍ରାରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ବନ୍ଦେ ଭାରତ ସ୍ଲିପର କୋଚ୍କୁ ନେଇ ବଡ଼ ଖବର। ଖୁବ୍ ଶୀଘ୍ର ଆସିବ ବନ୍ଦେ ଭାରତ ସ୍ଲିପର କୋଚ୍। ଆସନ୍ତା 15ରୁ 20 ଦିନ ମଧ୍ୟରେ ଚାଲିବ ସେବା। ଆସନ୍ତା 15ରୁ 20 ତାରିଖ ମଧ୍ୟରେ ସେବା ଉପଲବ୍ଧ ହେବ। କୋଲକାତା ଗୁଆହାଟୀ ବନ୍ଦେ ଭାରତ ସ୍ଲିପରକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ପଶ୍ଚିମବଙ୍ଗର ହାୱଡ଼ାରୁ ଆସାମର ଗୁଆହାଟୀକୁ ଏ ବନ୍ଦେ ଭାରତ ସ୍ଲିପର କୋଚ୍ ଗଡ଼ିବ। ତେବେ ଏହାର ଟିକେଟ୍ ଦର ବିମାନ ଟିକେଟ୍ ମୂଲ୍ୟଠାରୁ ଢେର କମ୍ ରହିବ। ରେଳମନ୍ତ୍ରୀ ସୂଚନା ଦେବାକୁ ଯାଇ କହିଥିଲେ, ଗୁଆହାଟୀରୁ ହାୱଡ଼ାକୁ ବିମାନ ଟିକେଟ୍ ଭଡ଼ା 6000ରୁ 8000 ଟଙ୍କା ରହିଥାଏ। ତେବେ ବନ୍ଦେ ଭାରତ ସ୍ଲିପର କୋଚ୍ରେ ଥାର୍ଡ ଏସିରେ ଭୋଜନ ସହିତ ପ୍ରାୟ 2300 ଟଙ୍କା ରହିବ। ସେକେଣ୍ଡ ଏସିରେ ଟିକେଟ୍ ଦାମ 3000 ଟଙ୍କା ଏବଂ ଫାଷ୍ଟ ଏସିରେ ଟିକେଟ୍ ମୂଲ୍ୟ ପ୍ରାୟ 3600 ରହିବ। ଦେଶର ମଧ୍ୟମବର୍ଗଙ୍କୁ ଧ୍ୟାନ ରଖି ଏପରି ଦର ସ୍ଥିର କରାଯାଇଥିବା ରେଳମନ୍ତ୍ରୀ କହିଛନ୍ତି। ଏବର୍ଷ ଆସାମ ଓ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏହା ଦୁଇ ରାଜ୍ୟ ପାଇଁ କେନ୍ଦ୍ରର ଉପହାର ବୋଲି ବିବେଚନା କରାଯାଉଛି। ତାଇୱାନକୁ ସୀମାରେ ଘେରି ରହିଛି ଚୀନ। ଯେକୌଣସି ସମୟରେ ଯୁଦ୍ଧ ଆଶଙ୍କା କରାଯାଉଛି। ଦକ୍ଷିଣ ଚାଇନା ସାଗରରେ ଚୀନର ସମରାଭ୍ୟାସ। ଚୀନର ସମରାଭ୍ୟାସ ଦେଖି ଆପତ୍ତି ଉଠାଇଲା ଆମେରିକା। ଅନାବଶ୍ୟକ ଟେନସନ ବଢ଼ାଉଛି ଚୀନ, କହିଛି ଆମେରିକା। ଯଥାଶୀଘ୍ର ସମରାଭ୍ୟାସ ବନ୍ଦ କରିବାକୁ ଆମେରିକା ଅପିଲ କରିଛି। ମିସାଇଲ ଟେଷ୍ଟ, ଫାଇଟର ଜେଟ୍ ଉଡ଼ାଉଛି, ପଇଁତରା ମାରୁଛି ଚୀନର ଯୁଦ୍ଧ ଜାହାଜ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। ରୁଷିଆ ରାଷ୍ଟ୍ରପତିଙ୍କର ଘର ଉପରେ ହୋଇଥିବା ଆକ୍ରମଣର ପ୍ରମାଣ ଦେବେ ପୁତିନ। ଗତ 29 ତାରିଖରେ ପୁତିନଙ୍କର ସରକାରୀ ବାସଭବନକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିଲା। 91ଟି ଡ୍ରୋନ୍ରେ ଆଟାକ୍ କରାଯାଇଥିଲା। ସମସ୍ତ ଡ୍ରୋନ୍କୁ ଏୟାର ଡିଫେନ୍ସ ସିଷ୍ଟମ ଜରିଆରେ ଆକାଶରେ ନଷ୍ଟ କରାଯାଇଥିଲା ବୋଲି କହିଛନ୍ତି ମସ୍କୋ ପକ୍ଷରୁ କୁହାଯାଇଛି। ଏଥିସହିତ ୟୁକ୍ରେନ୍ ଏହି ଆକ୍ରମଣ କରିଥିବା ନେଇ ରୁଷିଆ ଅଭିଯୋଗ କରିଥିଲା, ଯାହାକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଥିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ସହିତ ଶାନ୍ତି ଚୁକ୍ତି ନେଇ ଟ୍ରମ୍ପଙ୍କ ସହିତ ଜେଲେନ୍ସ୍କିଙ୍କ ଆଲୋଚନା ବେଳେ ଏହି ଆଟାକ୍ ହୋଇଥିଲା, ଯାହା ଶାନ୍ତି ଚୁକ୍ତିକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଜେଲେନ୍ସ୍କି ଏହା ମିଥ୍ୟା ବୋଲି କହିବା ପରେ ଆକ୍ରମଣର ପ୍ରମାଣ ସ୍ୱରୂପ ଗତ ବୁଧବାର ମସ୍କୋ ଭିଡିଓ ଫୁଟେଜ ଜାରି କରିଛି, ଯେଉଁଥିରେ ଡ୍ରୋନ୍ଗୁଡ଼ିକୁ ଖସାଇ ଦିଆଯାଇଥିବାର ଦୃଶ୍ୟ ରହିଛି। ଦିଲ୍ଲୀ ଭଳି ଓଡ଼ିଶାରେ ବି ପ୍ରଦୂଷଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱର, ଅନୁଗୁଳ, ବାଲେଶ୍ୱର, ବାରିପଦା ଏସବୁ ସ୍ଥାନରେ ପ୍ରଦୂଷଣର ସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଦିଲ୍ଲୀକୁ ମଧ୍ୟ ପାର କରିଗଲାଣି ପ୍ରଦୂଷଣ ସ୍ତର। ଅନେକ ସମୟରେ ସକାଳୁ ସକାଳୁ ଆକାଶ ଏମିତି ଧୂଆଁ ଧୂଆଁ ଦିଶୁଛି ଆଉ କୁହୁଡ଼ି ବଢ଼ୁଛି। ଏଣୁ ଭୂପୃଷ୍ଠକୁ ଧୂଆଁ ଧୂଳି ଉପର ସ୍ତରକୁ ନ ଯାଇପାରି ଥଣ୍ଡା ବାତାବରଣ ଭିତରେ ଫସି ରହୁଛି। ବିସ୍ତାରିତ ନ ହୋଇ ଭୂପୃଷ୍ଠ ଉପରେ ଜମି ରହୁଛି କୁହୁଡ଼ି। ଶୀତଦିନରେ ପ୍ରଦୂଷଣର ମାତ୍ରା ବଢ଼ିବାର କାରଣ ହେଉଛି ଭୂପୃଷ୍ଠକୁ ଲାଗି ରହିଥିବା ବାୟୁମଣ୍ଡଳ ଥଣ୍ଡା ରହୁଛି। ଉତ୍ତପ୍ତ ନ ହେବା କାରଣରୁ ଏହା ହାଲୁକା ହୋଇପାରୁନାହିଁ, ଫଳରେ ଉପରକୁ ଯାଇପାରୁନାହିଁ। ଏହି ସ୍ଥିତି ପବନ ବହିବାରେ ସହାୟକ ହେଉନାହିଁ। ଏହି କାରଣରୁ ଧୂଳି ଧୂଆଁ ସେମିତି ତଳ ସ୍ତରରେ ପ୍ରଦୂଷଣକୁ ଧରି ରଖୁଛି। ଏହାଛଡ଼ା ଦିନକୁ ଦିନ ବଢ଼ୁଥିବା ଗୃହ ନିର୍ମାଣ, ରାସ୍ତା ମରାମତି, ଗାଡ଼ି ମଟର ଚଳାଚଳ, କଳକାରଖାନା ନିର୍ଗତ ଧୂଆଁ ପ୍ରଦୂଷଣ ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି। BS4, BS6 ଗାଡ଼ି ଆସିବା ପରେ ଗାଡ଼ିରୁ ନିର୍ଗତ ଧୂଆଁ ପୂର୍ବାପେକ୍ଷା ହ୍ରାସ ପାଇଛି। ବାଂଲାଦେଶରେ ଗତ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଘଟଣାକୁ ଏହା ଭିତରେ 2 ସପ୍ତାହ ବିତିଥିଲା ବେଳେ ଦୀପୁଙ୍କର ପରିବାରକୁ ଭେଟିଛନ୍ତି ନ୍ୟୁଜ୍ 18 ପ୍ରତିନିଧି। ଦୀପୁଙ୍କ ପରିବାର କହିଥିଲେ, ପୋଲିସ ଚାହିଁଲେ ଦୀପୁକୁ ବଞ୍ଚାଇ ପାରିଥାନ୍ତା।